ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଗାଜର ହଲୁଆ ସମସ୍ତଙ୍କୁ ପସନ୍ଦ ଆସିଥାଏ ଆଉ ଏହା ବନେଇବା ପ୍ରଣାଳୀ ବି ସମସ୍ତଙ୍କର ଅଲଗା ଅଲଗା ହେଇଥାଏ। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ କମ୍ ସାମଗ୍ରୀ ଆଉ କମ୍ ସମୟରେ ଟେଷ୍ଟି ଗାଜର ହଲୁଆ ବନେଇ ପାରିବେ। ଆଉ ବିଶ୍ୱାସ କରନ୍ତୁ, ଥରେ ଯଦି ଆପଣମାନେ ଏ ଗାଜର ହାଲୁଆକୁ ବନେଇକି ଖାଇବେ ନା, ତାହେଲେ ବାର ବାର ବନେଇକି ଆପଣମାନେ ଖାଇବେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଟେଷ୍ଟି ଗାଜର ହଲୁଆ ରେସିପି ବନାଇବା ପାଇଁ ମୁଁ ଏଠି ନେଇଯାଇଛି 500 ଗ୍ରାମର ଗାଜର ଆଉ ତାର ଚୋପା ବାହାର କରିକି ମୁଁ ତାକୁ ଭଲ ଭାବେ ଧୋଇକି ଏଠି ରଖିଦେଇଛି। ତ ଏବେ ଆକୁ କ'ଣ କରିବା ନା, ଗ୍ରେଟର ସାହାଯ୍ୟରେ ଆକୁ ଗ୍ରେଟ୍ କରିନେବା। ତ ଏଇଠି ଦେଖନ୍ତୁ, ଗାଜରକୁ ଗ୍ରେଟ୍ କରିବା ପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି। ତାପରେ ଆମେ ଏମିତି ଗ୍ରେଟର ସାହାଯ୍ୟରେ ଗାଜରକୁ ଏମିତି ଗ୍ରେଟ୍ କରିନେବା। ତ ଦେଖନ୍ତୁ, ଏହିପରି ଭାବରେ ଆମର ଗାଜର ପୁରା ପତଳା ପତଳା ହେଇକି ଗ୍ରେଟ୍ ହେଇଯିବ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ ସବୁ ଗାଜରକୁ ଗ୍ରେଟ୍ କରିନେଇଛି। ତ ଏବେ ଚାଲନ୍ତୁ ହାଲୁଆ ବନେଇବା ପ୍ରୋସେସ୍ ଆରମ୍ଭ କରିନେବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଥିରେ 2 ଚାମଚର ଘିଅ ଦେଇଦେଉଛି। ଆଉ ଏଠି ମୁଁ ଦେଶୀ ଘିଅ 2 ଚାମଚ ନେଇଛି। ଆଉ ଘିଅ ଗରମ ହେଲା ପରେ ଆମେ ଯେଉଁ ଗାଜରକୁ ଗ୍ରେଟ୍ କରିକି ରଖିଥିଲେ ସେ ଗାଜରକୁ ଦେଇଦେବା। ଆଉ ଗାଜରକୁ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2 ମିନିଟ୍ ଖଣ୍ଡେ ଭାଜି ନେବା। ତ 2 ମିନିଟ୍ ଭାଜିଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇକି କୁକ୍ କରିନେବା। ତ ଦେଖନ୍ତୁ, ଏଠି ଆମର ଗାଜର ହାଲକା ହାଲକା ସିଝି ଆସିଲାଣି ଆଉ ତାର ଏକ୍ସଟ୍ରା ପାଣିଟା ବି ଶୁଖିଗଲାଣି। ଆଉ ଏଇ ଷ୍ଟେଜରେ ଆମେ ଦେଇଦେବା 1 କପ୍ର କ୍ଷୀର। ଆଉ ଏଠି ମୁଁ ଅଧା କେଜି ଗାଜର ପାଇଁ 1 କପ୍ କ୍ଷୀର ନେଇଛି ଆଉ ଏଇଟା ସିଝା କ୍ଷୀର ନେଇଛି। ତ ଏବେ ଆମେ କ୍ଷୀରକୁ ଦେଇଦେବା ଆଉ କ୍ଷୀର ଦେଇସାରିଲା ପରେ ତାକୁ ଭଲ ଭାବେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, କ୍ଷୀର ଦେଇସାରିଲା ପରେ ମୁଁ ଭଲ ଭାବେ ଗୋଳେଇ ନେଲି। ତ ଏଠି ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିନେବା। ତ 2 ମିନିଟ୍ ପରେ ଦେଖନ୍ତୁ, ଆମର ଗାଜର ଭଲ ଭାବେ ସିଝି ଆସିଲାଣି ଆଉ କ୍ଷୀର ବି ଏଠି ଅଳ୍ପ ଅଳ୍ପ ଶୁଖିଗଲାଣି ଆଉ ଅଳ୍ପ ଅଳ୍ପ କ୍ଷୀର ଅଛି। ତ ଏଇ ଷ୍ଟେଜରେ ଆମେ କିଛି ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେବା ଆଉ ତାପରେ ଚିନି ଅଧା କପ୍ ଦେଇଦେବା। ଆଠୁ ଅଧିକ ଚିନି ଦେବେନି, ନହେଲେ ବେଶୀ ମିଠା ହେଇଯିବ। ଆଉ ତାପରେ କିଛି ମୁଁ ଡ୍ରାଇ ଫ୍ରୁଟ୍ ଦେଇଦେଉଛି। ଆଉ ଡ୍ରାଇ ଫ୍ରୁଟ୍ରେ ମୁଁ କାଜୁ ଆଉ ବାଦାମ ନେଇଛି, ଆପଣ ଚାହିଁଲେ କିସମିସ୍ ବି ପକେଇ ପାରିବେ। ଆଉ ତାପରେ ଏଠି ମୁଁ ଦେଇଦେଉଛି ଆଉ 2 ବଡ଼ ଚାମଚର ଘିଅ। ବାସ୍ ଏତିକି ଜିନିଷ ଦେଇକି ତାକୁ ପୁଣି ଗୋଳେଇବା 2 ମିନିଟ୍ ଖଣ୍ଡେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, କ୍ଷୀର ଆମର ଶୁଖିକି ଗାଜର ସହିତ ଭଲ ଭାବେ ମିଶିଗଲାଣି। ତ ଏଇଠି ଆମେ ହାଇ ଫ୍ଲେମ୍ରେ 1 ମିନିଟ୍ ଖଣ୍ଡେ ଏମିତି ଗୋଳେଇ ନେବା, ଯାହାଦ୍ୱାରା ଯାହା ପାଣି ବଞ୍ଚିଥିବ ସେଇଟା ବି ଭଲ ଭାବେ ଶୁଖିଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ଗାଜର ହଲୁଆ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ତ ଫ୍ରେଣ୍ଡ, ଦେଖିଲେ କେତେ ସହଜରେ ଆଉ କମ୍ ସାମଗ୍ରୀରେ ଏ ଗାଜର ହାଲୁଆ ପ୍ରସ୍ତୁତ ହେଇଗଲା। ଆପଣମାନେ ଏଇ ଗାଜର ହାଲୁଆକୁ ଯେକୌଣସି ଓଷା ବ୍ରତରେ ବି କରିକି ଖାଇପାରିବେ ଆଉ ଖାଲି ଦିନରେ ବି ବନେଇକି ଖାଇପାରିବେ। ଆଉ ବିଶ୍ୱାସ କରନ୍ତୁ, ଏ ଗାଜର ହାଲୁଆ ଏତେ ଟେଷ୍ଟ ଯେ ଆପଣମାନେ ଥରେ ବନେଇଲେ ବାର ବାର ବନେଇକି ଖାଇବେ। ତ ସେଥିପାଇଁ ଥରେ ଏ ଗାଜର ହାଲୁଆକୁ ବନାନ୍ତୁ ଆଉ ଖୁସିରେ ଖାଆନ୍ତୁ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ସେୟାର କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।